ନକ୍ଷତ୍ର ପରିବର୍ତ୍ତନ କରିବେ ଶନି। ନୂଆ ବର୍ଷରେ ପାଇବେ ନୂଆ ଜୀବନ ଏହି ଚାରୋଟି ରାଶି। ଏହି ରାଶିଙ୍କୁ ମିଳିବ ଶୁଭ ଫଳ ସହ ବର୍ଷିବ ଧନ। ଶନିଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଏ। ସେ ମଣିଷକୁ ତାର କର୍ମ ଅନୁସାରେ ଫଳ ପ୍ରଦାନ କରନ୍ତି। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନି ବର୍ଷ 2024ରେ କୁମ୍ଭ ରାଶିରେ ରହିବେ। କିନ୍ତୁ ସେ ଚଳିତ ବର୍ଷ ଏପ୍ରିଲ 6ରେ ଶତଭିଷା ନକ୍ଷତ୍ର ଛାଡ଼ି ପୂର୍ବ ଭଦ୍ରାପଡ଼ା ନକ୍ଷତ୍ରରେ ପ୍ରବେଶ କରିବେ ଏବଂ ବର୍ଷ ଶେଷକୁ ଅର୍ଥାତ୍ 27 ଡିସେମ୍ବରରେ ପୁନର୍ବାର ଶତଭିଷାରୁ ପୂର୍ବ ଭଦ୍ରପଡ଼ା ନକ୍ଷତ୍ରକୁ ଗମନ କରିବେ। ବର୍ଷକ ମଧ୍ୟରେ ଶନିଙ୍କ ଏହି ନକ୍ଷତ୍ର ପରିବର୍ତ୍ତନ ଚାରୋଟି ରାଶିକୁ ଶୁଭ ଫଳ ପ୍ରଦାନ କରିବ। ଧନଧାନ୍ୟରେ ସେମାନଙ୍କ ଜୀବନ ଭରିଯିବ। କ୍ୟାରିୟରରେ ଅଦ୍ଭୁତ ପୂର୍ବ ସଫଳତା ପ୍ରାପ୍ତ ହେବ ଏବଂ ଅବିବାହିତା ପାଇଁ ଭଲ ବିବାହ ପ୍ରସ୍ତାବ ସ୍ଥିର ହୋଇପାରେ। ତାହେଲେ ଆସନ୍ତୁ ଜାଣିବା ସେହି ଚାରୋଟି ରାଶି ବିଷୟରେ। ପ୍ରଥମେ ହେଲା ମେଷ ରାଶି। ପୂର୍ବ ଭଦ୍ରପଡ଼ା ନକ୍ଷତ୍ରରେ ଶନିଙ୍କ ଚଳନ ମେଷ ରାଶିରେ ଲୋକଙ୍କ ଭାଗ୍ୟ ଉଦୟ କରିବ। ଚଳିତ ବର୍ଷ ଏପ୍ରିଲ ମାସରୁ ବିଭିନ୍ନ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ତା ସହ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ଏହି ଅବଧି ମଧ୍ୟରେ ଆପଣ ନୂତନ ଗାଡ଼ି ଓ ଜମି କିଣିପାରିବେ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ କାର୍ଯ୍ୟାଳୟରେ ପଦୋନ୍ନତି ମିଳିବାର ସମ୍ଭାବନା ରହିଛି। ଆଧ୍ୟାତ୍ମିକ କାର୍ଯ୍ୟକଳାପରେ ସମୟ ବିତିବ। ପୁରୁଣା ବିନିଯୋଗରୁ ଲାଭ ପାଇବେ। ବର୍ଷ ଶେଷ ଯାଏ ଆର୍ଥିକ ସମସ୍ୟା ରହିବ ନାହିଁ। ତୃତୀୟଟି ହେଲା ବୃଷ ରାଶି। ଶନିଙ୍କ ନକ୍ଷତ୍ର ପରିବର୍ତ୍ତନ ଏହି ରାଶି ଲୋକଙ୍କ ପାଇଁ ଲାଭଦାୟୀ ପ୍ରମାଣିତ ହେବ। ଆକସ୍ମିକ ଧନଲାଭର ଯୋଗ ରହିବ। ବୈବାହିକ ଜୀବନ ସୁଖମୟ ହେବ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବାରେ ସମ୍ଭାବନା ବି ରହିଛି। ପ୍ରେମ ବ୍ୟାପାରରେ ଶୁଭ ଫଳ ପାଇବେ। ସରକାରୀ ଚାକିରି କରୁଥିବା ଲୋକେ ନିଜ ମନପସନ୍ଦର ସ୍ଥାନକୁ ଟ୍ରାନ୍ସଫର ହେବାର ସମ୍ଭାବନା ରହିଛି। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ସମୟ ଅନୁକୂଳ ରହିବ। ଅଟକି ରହିଥିବା ଟଙ୍କା ଆପଣଙ୍କୁ ମିଳିପାରିବ। ଦ୍ୱିତୀୟରେ ରହିଛି କନ୍ୟା ରାଶି। 2024 ଏହି ରାଶିର ଲୋକଙ୍କ ପାଇଁ ଖୁବ୍ ଭଲ ହେବାକୁ ଯାଉଛି। ଶୁଭ କାର୍ଯ୍ୟ ଆରମ୍ଭ ପାଇଁ ସମୟ ଅନୁକୂଳ ରହିବ। ବିଦେଶରୁ ଚାକିରି ଅଫର ଆପଣଙ୍କୁ ମିଳିପାରେ। କାର୍ଯ୍ୟାଳୟରେ ଆପଣଙ୍କୁ ପଦୋନ୍ନତି ମିଳିବାର ସମ୍ଭାବନା ରହିଛି। ଯଦି କୌଣସି ବ୍ୟବସାୟ ଆରମ୍ଭ କରିବାକୁ ଯୋଜନା କରିଛନ୍ତି, ତେବେ ଏହାକୁ ଏବେ କାର୍ଯ୍ୟକାରୀ କରନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବା ସହ ପୁରୁଣା ରୋଗକୁ ମୁକ୍ତି ମିଳିବ। ଆର୍ଥିକ ଅବସ୍ଥା ଭଲ ରହିବ। ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନେ କମ୍ପିଟେଟିଭ୍ ପରୀକ୍ଷା ଦେଉଛନ୍ତି, ସେମାନଙ୍କୁ ଶୁଭ ଫଳ ମିଳିପାରିବ। ଆଉ ଅବିବାହିତାଙ୍କର ବିବାହ ବି ଠିକ୍ ହୋଇପାରେ। ଏବଂ ଚତୁର୍ଥ ରାଶିଟି ହେଲା ଧନୁରାଶି। ଶନିଙ୍କ ନକ୍ଷତ୍ର ପରିବର୍ତ୍ତନ ଏହି ରାଶିର ଲୋକଙ୍କୁ ଶୁଭ ଫଳ ପ୍ରଦାନ କରିବ। ବିଶେଷ କରି ଚାକିରି କରୁଥିବା ଲୋକେ ବିଶେଷ ଲାଭବାନ ହେବେ। କାର୍ଯ୍ୟାଳୟରେ ଆପଣଙ୍କୁ ପଦୋନ୍ନତି ମିଳିପାରେ। ବେକାରୀଙ୍କୁ ଚାକିରି ଅଫର ମିଳିବ। ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କର ବିବାହ ଠିକ୍ ହୋଇପାରେ। ଘରେ ଏକ ଶୁଭ କାର୍ଯ୍ୟକ୍ରମ ଆୟୋଜିତ ହେବ। ଶନିଦେବଙ୍କ କୃପାରୁ ପୁରୁଣା ବିବାଦରୁ ଆପଣଙ୍କୁ ମୁକ୍ତି ମିଳିବ। Bureau report, Kalinga.